ସୁନା 10 ଲକ୍ଷ ଟଙ୍କା ପାଖାପାଖି ସୁନା ଯାଇଛି, ଆଉ 3 ଲକ୍ଷ ଟଙ୍କା ପାଖାପାଖି ଗୋଟେ ବ୍ୟାଗ୍ ନେଇଯାଇଛନ୍ତି, ଆଉ 1.5 ଲକ୍ଷ ଟଙ୍କାର ଗୋଟେ ପର୍ସ ପଡ଼ିଛି, ଟଙ୍କା ନେଇଯାଇଛନ୍ତି କାଢ଼ିକି।
ଘରେ କେହି ଶୋଇନଥିଲେ?
ନାଇଁ, ସେ ଘରେ ଶୋଇନଥିଲେ କେହି।
ଅନ୍ଧାର ରାତିରେ କଳାକନା ବୁଲାଇଛନ୍ତି ଡକାୟତି ଗ୍ୟାଙ୍ଗ। ଘରୁ ସର୍ବସ୍ୱ ଲୁଟି ନେଇଛନ୍ତି। ଘଟଣା ଘଟିଛି ଧଉଳି ଥାନା ଅଞ୍ଚଳରେ। ଆପଣ ଦେଖୁଛନ୍ତି ଦୟାନିଧି ବିହାରର ଇଏ ହେଉଛି ଲେନ୍ 2 ଘର, ଯୋଉ ଘରେ ବର୍ତ୍ତମାନ ଗତକାଲି ରାତିରେ ଯୋଉ ଗ୍ୟାଙ୍ଗ, ଡକାୟତି ଗ୍ୟାଙ୍ଗର ଯୋଉ ସଦସ୍ୟମାନେ ରହିଛନ୍ତି, ସେମାନେ କଳାକନା ବୁଲାଇଛନ୍ତି। ତେବେ ନିହାତି ଭାବରେ ଘରକୁ ଲକ୍ କରିବା ପରେ ସେ ଘରୁ ସୁନା ଗହଣା ଟଙ୍କା ସବୁ ନେଇ ଚମ୍ପଟ ମାରିଛନ୍ତି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯୋଉ ମୋବାଇଲ ଫୋନ, ଦୁଇଟି ଦାମୀ ମୋବାଇଲ ଫୋନ ଥିଲା, ସେ ଦାମୀ ମୋବାଇଲ ଫୋନ ଛାଡ଼ି ସାରିଛନ୍ତି, ଛାଡ଼ି ଆଉ ସବୁ ନେଇ ଲୁଟପାଟ କରି ଚମ୍ପଟ ମାରିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ସନ୍ଧାନୀ କୁକୁର ଜରିଆରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଚାଲିଛି। ଆମ ସହିତ ଯିଏ ଅଛନ୍ତି, ମ୍ୟାଡାମ, କଣ ହେଇଥିଲା? ଆପଣ କେତେବେଳେ ଘର କବାଟ ବନ୍ଦ କଲେ? ସକାଳୁ କଣ ଦେଖିଲେ?
ମୁଁ ରାତି 12:30ରେ ଶୋଇଛି, ଆଉ 3:45ରେ ଉଠିଲା ବେଳକୁ ଭିତରୁ ଗୋଟେ କବାଟ ଦିଆହେଇଥିଲା। ଆଉ ମୁଁ କହିଲି କିଏ କବାଟ କ'ଣ ଦିଆହେଇଛି? ତାପରେ ପଛପଟେ ଝିଅକୁ ପଠେଇଲି, ସେ ତଡ଼ା ହେଇଛି ଆଉ। ଆଜ୍ଞା।
ଯେ କଣ କଣ ସବୁ ଲୁଟ୍ ହେଇଛି?
ଲୁଟ୍ ମାର ସୁନା ଆଉ ଟଙ୍କା ସବୁ ମାର।
ମ୍ୟାଡାମ, କଣ ହେଇଛି?
ଆଉ ମୋର ଟଙ୍କା ଆଉ ସୁନା ସବୁ ଯାଇଛି। ଆଉ ସୁନା 10 ଲକ୍ଷ ଟଙ୍କା ପାଖାପାଖି ସୁନା ଯାଇଛି, ଆଉ 3 ଲକ୍ଷ ଟଙ୍କା ପାଖାପାଖି ଗୋଟେ ବ୍ୟାଗ୍ ନେଇଯାଇଛନ୍ତି, ଆଉ 1.5 ଲକ୍ଷ ଟଙ୍କାର ଗୋଟେ ପର୍ସ ପଡ଼ିଛି, ଟଙ୍କା ନେଇଯାଇଛନ୍ତି କାଢ଼ିକି।
ଘରେ କେହି ଶୋଇନଥିଲେ?
ନାଇଁ, ସେ ଘରେ ଶୋଇନଥିଲେ କେହି।
ଆଉ କଣ କଣ ସବୁ?
ଆଉ ନାଇଁ, ସେ କେବଳ ଟଙ୍କା ସୁନା ହିଁ ନେଇକି ଯାଇଛନ୍ତି। ନା।
ମ୍ୟାଡାମ, ଆପଣ କାଲି ସେଇ ଘରେ ପାଠ ପଢୁଥିଲେ?
ଆଜ୍ଞା, କାଲି ରାତିରେ ପାଠ ପଢ଼ି ସାରିଲା ପରେ ଆସିଲା ପରେ ମୁଁ ଶୋଇପଡ଼ିଛି। ଶୋଇକି ଉଠିକି ଦେଖିଲା ବେଳକୁ ସେପଟ ଘରଟା ଲକ୍ ଥିଲା।
ଆପଣଙ୍କ ଫୋନ?
ନା, ଫୋନଟା ସେ ଘରେ ଥିଲା। ସକାଳେ ଦେଖିଲା ବେଳକୁ ଫୋନଟା ଗୋଟେ ଜାଗାରେ ରଖିଥିଲି, ସେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର ହେଇଥିଲା।
କିନ୍ତୁ ଅନ୍ ଅଛି?
ନା, ସୁଇଚ୍ ଅଫ୍ ହେଇଯାଇଥିଲା।
ମାନେ ସେମାନେ ସୁଇଚ୍ ଅଫ୍ କରିଦେଇଥିଲେ?
ଆଜ୍ଞା।
କେତେଟା ଫୋନ ଥିଲା ସେଥିରେ?
ଦିଟା ଫୋନ୍ ଥିଲା।
ଦିଟାକ ଫୋନ ସୁଇଚ୍ ଅଫ୍ କରିଦେଇଛନ୍ତି?
ନା, ଗୋଟେ ଫୋନ୍ ସୁଇଚ୍ ଅଫ୍ ଥିଲା ଆଉ ଗୋଟେ ଫୋନ୍ ଅନ୍ ଥିଲା।
ଆପଣ କେତେବେଳେ?
ହେଲେ ମୁଁ 11:30 ବେଳେ ଶୋଇଥିଲି।
11:30।
ଆଜ୍ଞା।
ମ୍ୟାଡାମ, ଆପଣ 12ଟା ବେଳେ ବୋଧେ?
ଆଜ୍ଞା, 12:30, 12:30ରେ ଶୋଇଥିଲି ଆଉ।
କେତେବେଳକୁ ଉଠିକି ଦେଖିଲେ ଯେ ଘରୁ ଜିନିଷପତ୍ର ସବୁ ଚୋରି ହେଇଯାଇଛି?
3:45ରେ ମୁଁ ପାସ୍ ପାଇଁ ଉଠିଥିଲି ତ ସେ ବାଥରୁମ୍ ଖୋଲିଲି, ମୁଁ କହିଲି ବୋଧେ ଓଳେଇବା ପାଇଁ କି କବାଟ ଖୋଲିଲା ବେଳକୁ କବାଟ ଖୋଲିଲାନି, ଭିତରୁ ଲକ୍ ଥିଲା ଆଜ୍ଞା।
ତାପରେ?
ତାପରେ ବାଡ଼େଇଲି, କବାଟ ଖୋଲିଲି। ମୁଁ କହିଲି ବୋଧେ ମା ପାଖକୁ ଗଲି, ମାକୁ ଡାକିଲି। ସେଠୁ ମା କହିଲେ ଯେ ହଉ ଆସେ। ତାପରେ ମୁଁ ଝିଅକୁ ପଛଆଡ଼େ ପଠେଇଲି, ମୁଁ କହିଲି ଦେଖିଲୁ କାହିଁ ଲକ୍ ଖୋଲୁନି। ଦେଖିଲା ବେଳକୁ ସେ ଝରକା ତଡ଼ା ହେଇଛି, ଗ୍ରିଲ୍ ତାଡ଼ିକି ଝରକା ଇଏ କରିକି ପଶିକି ସବୁ ନେଇଯାଇଛନ୍ତି ଆଉ।
କିଛି ସିସିଟିଭି ଫୁଟେଜ?
ନାଇଁ, ସିସିଟିଭି ଆମର ନାହିଁ।
ଆଉ ଅଲଗା କିଛି ସିସିଟିଭି?
ସିସିଟିଭି ଫୁଟେଜ ଯାହାର ଅଛି ସେ ଆସିବନି, ତାଙ୍କ ମାନେ ଫ୍ରଣ୍ଟ, ତାଙ୍କ ଫ୍ରଣ୍ଟ ପାଇଁ ରଖିଛନ୍ତି ଆଉ ଆସିବନି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯୋଉ ଦୟାନିଧି ବିହାରର ଲେନ୍ 2 ରହିଛି, ଏଇ ଲେନ୍ 2ରେ ବର୍ତ୍ତମାନ ଗତକାଲି ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଡକାୟତି ଗ୍ୟାଙ୍ଗ। ଏବଂ ଯେତେବେଳେ ସେମାନେ ସମସ୍ତେ ଶୋଇପଡ଼ିଛନ୍ତି, ପାଠ ପଢ଼ିକି ଶୋଇବା ପରେ ସେ ଏଠୁ ଲୁଟପାଟ କରିଛନ୍ତି। ଝରକା ତାଡ଼ିକି ସେ ଘର ଭିତରେ ପ୍ରବେଶ କରିଥିଲେ ଏବଂ ପ୍ରବେଶ କରିବା ପରେ ସେଠୁ ତାଙ୍କର 15ରୁ 20 ଲକ୍ଷ ଟଙ୍କାର ଯାହା ସାମଗ୍ରୀ ବର୍ତ୍ତମାନ ଲୁଟ୍ ହୋଇଥିବା କଥା କୁହାଯାଉଛି। ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। ସାଇଣ୍ଟିଫିକ୍ ଟିମ୍ ତାର ତଦନ୍ତ ଜାରି ରଖିଛି। କିଛି ସମୟ ପରେ ଏଠି ଡଗ୍ ସ୍କ୍ୱାଡର ଟିମ୍ ମଧ୍ୟ ପହଞ୍ଚିବ, ତଦନ୍ତ କରିବ। କଥା ହେଉଛି, ଦିନରେ ବର୍ତ୍ତମାନ ଲୁଟେରା ମାନେ ଲୁଟତରାସି ଆରମ୍ଭ କରିସାରିଛନ୍ତି। ଯେଉଁ ଗ୍ୟାଙ୍ଗ ରହିଛନ୍ତି, ସେମାନେ ଦିନରେ ରେକି କରୁଛନ୍ତି ଏବଂ ରାତିରେ ଲୁଟପାଟ କରୁଛନ୍ତି ଏବଂ ବିଶେଷ କରି ଝରକା ତାଡ଼ିକି ଏମାନେ ବିଶେଷ ଭାବରେ ଲୁଟପାଟ କରନ୍ତି। ତେବେ ନିହାତି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି। ଘଟଣାସ୍ଥଳରେ ପହଞ୍ଚିବା ପରେ ବର୍ତ୍ତମାନ ସବୁ ନମୁନା ସଂଗ୍ରହ କରାଯାଉଛି, ତା ସହିତ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଚାଲିଛି। କଥା ହେଉଛି, ଏଇ ଯେଉଁ ଝରକା ଦେଖୁଛନ୍ତି ଆପଣ, ଏଇ ଝରକା ତାଡ଼ିକି ଘର ଭିତରେ ଏଣ୍ଟ୍ରି କରିଛନ୍ତି ସେ ଡକାୟତି ଗ୍ୟାଙ୍ଗ। ଏବଂ ଘରେ ଯେତେବେଳେ ଏଣ୍ଟ୍ରି କରିବା ପରେ ସେ ଘରର କବାଟ ଭିତର ପଟୁ ଲକ୍ କରିଛନ୍ତି। ତାପରେ ସେମାନେ ଆଲମିରା ତାଡ଼ି ସବୁ ଲୁଟପାଟ କରିଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ଧଉଳି ଥାନାରେ ଅଭିଯୋଗ ହୋଇଛି, ଧଉଳି ଥାନା ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ଆସିଛି, ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।